ବାରବାଟୀର ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। ଟି20ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଏହା ସବୁଠାରୁ ବଡ଼ ବିଜୟ ବୋଲି କୁହାଯାଉଛି। ଏହି ବିଜୟ ସହିତ 5 ଟିକିଆ ଟି20 ସିରିଜ୍ରେ ବିଜୟ ଅଭିଯାନ ଆରମ୍ଭ କରିବା ସହିତ ଭାରତ 1-0 ଅଗ୍ରଣୀ ହୋଇଛି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 74 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅର୍ଶଦୀପ, ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ରେଡ୍ ପିଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂର ପ୍ରଭାବ ବିସ୍ତାର କରିଥିଲା ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେୟାର ଅଫ୍ the match କରାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ କରିଥିଲା 175 ରନ୍। 28 ବଲ୍ରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଧୁଆନ୍ଧାର 59 ରନ୍ କରିଥିଲେ। ଭାରତୀୟ ବୋଲର ବାରବାଟୀରେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ଟି20ରେ ଆସନ୍ତାକାଲି ଚଣ୍ଡିଗଡ଼ରେ ଖେଳାଯିବ। ବାରବାଟୀ ବିଜୟ ପରେ ଷ୍ଟାଡିୟମ ଭିତରେ ଏବଂ ବାହାରେ କ୍ରିକେଟ ଫ୍ୟାନ୍ଙ୍କ ଜବରଦସ୍ତ ସେଲିବ୍ରେସନ। ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ସହିତ ବାରବାଟୀ ମ୍ୟାଚ୍ ସ୍ମରଣୀୟ ରହିବ ବୋଲି କହିଥିଲେ। ଇଣ୍ଡିଆ ଜର୍ସି ଏବଂ ଜାତୀୟ ପତାକା ଧରି ଖୁସି ମନାଇଥିଲେ କ୍ରିକେଟ ଫ୍ୟାନ୍। ଯେଉଁମାନେ ଟିକେଟ୍ ପାଇପାରି ନଥିଲେ, ସେମାନେ ଷ୍ଟାଡିୟମ ବାହାରେ ଉପର ବାଲିଯାତ୍ରା ପଡ଼ିଆରେ ବଡ଼ ସ୍କ୍ରିନ୍ରେ ଦେଖିଥିଲେ ମ୍ୟାଚ୍। ଭାରତୀୟ ଟିମ୍ ଯେଉଁଭଳି ରେକର୍ଡ ବିଜୟ ହାସଲ କରିଛି, ତାହା ସମସ୍ତଙ୍କ ମନରେ ଛାପ ହୋଇ ରହିବ ବୋଲି କ୍ରିକେଟ ଫ୍ୟାନ୍ କହିଛନ୍ତି। ବାରବାଟୀରେ ଭାରତର ଏହି ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓସିଏ, ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟ ସରକାର ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ମ୍ୟାଚ୍ ହାରିଲେ କିନ୍ତୁ ହୃଦୟ ଜିତିଲେ ଦକ୍ଷିଣ ଆଫ୍ରିକାର ଖେଳାଳି। ମ୍ୟାଚ୍ ଶେଷ ହେବା ପରେ ହୋଟେଲକୁ ଫେରୁଥିବା ବେଳେ ବାରବାଟୀ ଷ୍ଟାଡିୟମର ମୁଖ୍ୟ ଗେଟ୍ରେ ଉପସ୍ଥିତ ଥିବା ଦର୍ଶକଙ୍କର ଅଭିବାଦନ ଗ୍ରହଣ କଲେ। ଓଡ଼ିଆ ଦର୍ଶକଙ୍କ ପାଇଁ ବିଶେଷ କରି ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଡେଭିଡ୍ ମିଲର ଦୁଇ ପାଦ ଆଗକୁ ଯାଇ ଏକ କୁନି କ୍ରିକେଟ ପ୍ରଶଂସକଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ମିଲରଙ୍କ ଅଟୋଗ୍ରାଫ ଖଣ୍ଡେ ପାଇ ସେ କୁନି ବାଳକ ଜଣକ ଯେତିକି ଖୁସି ହୋଇଥିଲା, ମିଲରଙ୍କ ଏହି କାର୍ଯ୍ୟ ଉପସ୍ଥିତ ଦର୍ଶକଙ୍କୁ ମଧ୍ୟ ସେତିକି ଆମୋଦିତ କରିଥିଲା। ମାଲକାନଗିରିରେ ଦୁଇ ଗାଁ ଭିତରେ ଶାନ୍ତି ବଜାୟ ରଖିବା ପାଇଁ ସହମତି। ପୂର୍ବଭଳି ଭାଇଚାରା ବଜାୟ ରଖିବାକୁ ଉଭୟ ପକ୍ଷ ସହମତ ହୋଇଛନ୍ତି। ଏମ୍ଭି 26 ଏବଂ ରାଖଲଗୁଡ଼ା ଗାଁ ଭିତରେ ହୋଇଛି ଆଲୋଚନା। ଶାନ୍ତି ବଜାୟ ରଖିବା ପାଇଁ ଆଦିବାସୀ ମହାସଂଘ ଓ ବଙ୍ଗାଳୀ ସମାଜ ରାଜି ହୋଇଛନ୍ତି। ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନ ସୂତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଆଉ ବୈଠକରେ ଜିଲ୍ଲାପାଳ, ଏସ୍ପି, ଡିଆଇଜି, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉଭୟ ପକ୍ଷର ମୋଟ 20 ଜଣଙ୍କୁ ନେଇ କୋର୍ କମିଟି ଗଠନ କରାଯାଇଛି। ଦୁଇ ଗାଁ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ କାମ କରିବ କୋର୍ କମିଟି। ହତ୍ୟାକାଣ୍ଡକୁ ନେଇ ଦୁଇ ଗାଁ ଭିତରେ ଉପୁଜିଥିଲା ବିବାଦ। ଏମ୍ଭି 26 ଗାଁରେ ଲଙ୍କାକାଣ୍ଡ ଭିଆଇଥିଲା ଆଦିବାସୀ। 163 ଘର ଜାଳି ଦେଇଥିଲେ, ବହୁ କ୍ଷୟକ୍ଷତି ମଧ୍ୟ କରିଥିଲେ। ନୟାଗଡ଼ରେ ଗୋଚାଲାଣର ଅଭାବନୀୟ ଦୃଶ୍ୟ। ଟ୍ରକ୍ ଭିତରୁ ଉଦ୍ଧାର ହୋଇଛି 20ଟି ମୃତ ଗୋରୁ। ମାତ୍ର ଗୋଟିଏ ବାଛୁରୀ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଶାଳଭଙ୍ଗା ଜଙ୍ଗଲରେ ଏହି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ପୋଲିସ ଟ୍ରକ୍ ଜବତ କରିବା ସହିତ 20ଟି ମୃତ ଗୋରୁଙ୍କୁ ଟ୍ରକ୍ ଭିତରୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଇଛି। ଏହାପରେ ମୃତ ଗୋରୁ ସବୁ ମାଟିରେ ପୋତି ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଗତ 3 ଦିନ ହେଲା ଏହି ଟ୍ରକ୍ଟି ରାସ୍ତାକଡ଼ରେ ଠିଆ ହୋଇଥିଲା। ଡାଲା ତଳେ ରକ୍ତ ବହିବାରୁ ସ୍ଥାନୀୟ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଦଶପଲ୍ଲା ଥାନା ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ଏହି ଗୋରୁ ବୋଝେଇ ଟ୍ରକ୍ କୁଆଡ଼େ ଯାଉଥିଲା ଏବଂ ଟ୍ରକ୍ ଭିତରେ ଏଭଳି ନିର୍ଦ୍ଦୟ ଅବସ୍ଥାରେ କେମିତି ଗୋରୁ ସବୁ ଚାଲାଣ ହେଉଥିଲେ, ତାହାର ଛାନଭିନ ଆରମ୍ଭ ହୋଇଛି। ଜଙ୍ଗଲ ରାସ୍ତାରେ ଗୋରୁ ବୋଝେଇ ଟ୍ରକ୍ ଛାଡ଼ି ଡ୍ରାଇଭର କୁଆଡ଼େ ଗଲା, ତାର ରହସ୍ୟ ବଢ଼ାଇଛି। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ଗୁରୁଙ୍କର ମୃତ୍ୟୁ ଦୁର୍ଘଟଣାରେ ହୋଇନି, ତାଙ୍କୁ ଯୋଜନାବଦ୍ଧ ଭାବରେ ଗାଡ଼ି ଚପାଇ ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗୁରୁଙ୍କର ସ୍ତ୍ରୀ ସ୍ନେହଲତା ସାହୁ। ସେ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଗୁରୁଙ୍କ ସହିତ ହାସ୍ୟ କଳାକାର ଜିନା ଦାସଙ୍କର ସମ୍ପର୍କ ରହିଥିଲା। ସ୍ୱାମୀଙ୍କ ସହିତ ଜିନାଙ୍କର କିଛି ହ୍ୱାଟ୍ସଆପ୍ ଚାଟିଂ ଏବଂ ଦୁର୍ଘଟଣା ଦିନର ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସ୍ନେହଲତା। ସେ ସନ୍ଦେହ କରିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପଛରେ ଜିନାଙ୍କ ସହିତ ସମ୍ପର୍କର କିଛି କନେକ୍ସନ ରହିଛି। ଏହାର ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ସ୍ନେହଲତା ଦାବି କରିଛନ୍ତି। ଯାତ୍ରା ଇନ୍ଦ୍ରଭୁବନରେ ହାସ୍ୟ କଳାକାର ଭାବରେ ଅଭିନୟ କରୁଥିଲେ ଗୁରୁ। ଯାତ୍ରା ଇନ୍ଦ୍ରଭୁବନ ଭଦ୍ରକ ଜିଲ୍ଲା ଧାମନଗର ଷଣ୍ଢପୁରରେ ନାଟକ ମଞ୍ଚସ୍ଥ କରୁଥିଲା। ଗତ ରବିବାର ସନ୍ଧ୍ୟାରେ ଯାତ୍ରା ପାର୍ଟିକୁ ବାଇକ୍ ଯୋଗେ ଯାଉଥିବା ବେଳେ ଚିଙ୍ଗୁଡ଼ିପୁର ପାଖରେ ତାଙ୍କର ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକ ରାଜନୀତିରେ ଅସିତ ପଟ୍ଟନାୟକ ବନାମ ପ୍ରୟାସ କାନ୍ତି ସାମଲ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସ କାନ୍ତି ସାମଲ ବିଜେପିରେ ସାମିଲ ହେବା ପରେ ତାଙ୍କୁ କାଉଣ୍ଟର କରି ଆସୁଛି କଂଗ୍ରେସ। କଂଗ୍ରେସ ନେତା ଅସିତ ପଟ୍ଟନାୟକ କହିଥିଲେ, 200 କୋଟିର ଦୁର୍ନୀତିରେ ଇଡିରୁ ମୁକ୍ତି ପାଇବା ପାଇଁ ପ୍ରଫୁଲ୍ଲ ସାମଲଙ୍କ ପୁଅ ବିଜେପିରେ ମିଶିଛନ୍ତି।
ଦୁର୍ନୀତିଖୋରଙ୍କ ଦଳରେ ସାମିଲ କରିଛି ବିଜେପି। ଯେଉଁ ଦଳ ତାଙ୍କୁ ବିରୋଧ କରୁଥିଲା, ଏବେ ସେହି ଦଳ ତାଙ୍କୁ ଆପଣାଇ ନେଇଛି। ଅସିତଙ୍କର ଏଭଳି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ପ୍ରୟାସକାନ୍ତି। କହିଛନ୍ତି, ଯିଏ କେବେ ବି କାଉନସିଲର ବା ସରପଞ୍ଚ ଜିତି ନାହାନ୍ତି, ସେ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାର ବିରୋଧରେ ସ୍ୱର ଉଠାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅସିତଙ୍କର ବାପା ଯୁଗଳ ପଟ୍ଟନାୟକ ଯେତେବେଳେ ବରପଦା ଇଞ୍ଜିନିୟରିଂ କଲେଜ ମୁଖ୍ୟ ହିସାବରେ ଦାୟିତ୍ୱ ନେଉଥିଲେ, ସେତେବେଳେ କେତେ ଟଙ୍କାର ଡିଲ୍ କରିଥିଲେ ତାର ହିସାବ ଦେବାକୁ ଦାବି କରିଛନ୍ତି ପ୍ରୟାସକାନ୍ତି। ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ ବିନା ଶିକ୍ଷକରେ ସ୍କୁଲରେ ଚାଲିଛି ପାଠପଢ଼ା। ଶ୍ରେଣୀଗୃହ ଛାଡ଼ି ବାହାରେ ଖେଳୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଶିକ୍ଷକମାନେ ପ୍ରତିବାଦ କରୁଥିବାରୁ ଶ୍ରେଣୀଗୃହରେ ପୂର୍ବପରି ପାଠପଢ଼ା ହେଉନାହିଁ। ଜଣେ କିମ୍ବା ଦୁଇ ଜଣ ସାର୍ ଥିବାରୁ ଠିକ୍ ଭାବରେ ପାଠ ପଢ଼ା ଯାଇପାରୁନାହିଁ। ପାଠପଢ଼ା ସମୟରେ ବାହାରେ ବୁଲୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷୟିତ୍ରୀ କହିଛନ୍ତି, ସ୍କୁଲରେ 300 ପିଲା ଅଛନ୍ତି। 300 ପିଲାଙ୍କୁ ମାତ୍ର 5 ଜଣ ଶିକ୍ଷକ ପାଠ ପଢ଼ାନ୍ତି। ଏବେ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଶ୍ରେଣୀଗୃହ ଫାଙ୍କା ପଡ଼ୁଛି। ମାତ୍ର ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ସମସ୍ତ ପିଲାଙ୍କୁ ପଢ଼ାଇ ପାରୁନାହାନ୍ତି, ଯାହାଫଳରେ ପିଲାଙ୍କର ସିଲାବସ୍ ବି ଏଯାଏଁ ଶେଷ ହୋଇନାହିଁ। ନଦୀରେ ବୁଡ଼ି ଶିଶୁ ମୃତ। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ବାଲିଘାଟକୁ ଦାୟୀ କରି ଟାୟାର ଜାଳି ରାସ୍ତାରୋକ କଲେ ଲୋକେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ବଜାର ଘାଟ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନଦୀରେ ବୁଡ଼ିଯାଇ ଶିଶୁର ମୃତ୍ୟୁ ହୋଇଛି। ଶିଶୁ ମୃତ୍ୟୁ ପାଇଁ ବାଲିଘାଟକୁ ଦାୟୀ କରିଛନ୍ତି ମୃତ ଶିଶୁର ପରିବାର ଓ ଗ୍ରାମବାସୀ। ମୃତ ଶିଶୁ ସୁନୀଲ କୁମାର ଦାସଙ୍କ 3.5 ବର୍ଷର ଶିଶୁପୁଅ ମାନସ ରାତି ଅଧିଆ ବାଲି ଉତ୍ତୋଳନ କରାଯାଇ ନଦୀ ପଠାରେ ଗାତ ସୃଷ୍ଟି ହୋଇଥିବାରୁ ଅଘଟଣ ଘଟିଥିବାର ଅଭିଯୋଗ ହୋଇଛି। ନଦୀ ପଠାରେ ଖେଳୁଥିବା ବେଳେ ସେହି ଗାତରେ ପଡ଼ିଯାଇ ନଦୀରେ ଶିଶୁଟି ବୁଡ଼ି ଯାଇଥିବା କୁହାଯାଉଛି। ବାଲିଘାଟ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସିଡି ଦାଖଲ କଲା ପୋଲିସ। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତୃତୀୟ କୋର୍ଟରେ ସିଡି ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଏଡିଜେ ତୃତୀୟ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଶୁଣାଣି ଆରମ୍ଭ ହେବାର କିଛି ସମୟ ପରେ ମାମଲାର ତଦନ୍ତକାରୀ ଅଧିକାରୀ କେସ୍ ଡାଏରୀ ତଥା ସିଡିକୁ କୋର୍ଟରେ ଦାଖଲ କରିଥିଲେ। ଏହାପରେ 5 ଅଭିଯୁକ୍ତ ଜାମିନ ଆବେଦନ ନେଇ ଶୁଣାଣି ଆରମ୍ଭ ହୋଇଥିଲା। ପୁଣି ଆସନ୍ତା 12 ତାରିଖକୁ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ମାମଲାର ଅଭିଯୁକ୍ତ ଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ, ସୁନୀଲ ହୋତା, ଶୂନ୍ୟ ଚନ୍ଦ୍ର ଦାସ ଏବଂ ମଦନ ଦଳେଇଙ୍କ ଜାମିନକୁ ନେଇ ଆସନ୍ତା 12 ତାରିଖରେ ଶୁଣାଣି ହେବ। 5 ଅଭିଯୁକ୍ତଙ୍କୁ ନିଶ୍ଚିତ ଜାମିନ ମିଳିବ ବୋଲି ଆଶାବାଦୀ ଥିବା କହିଛନ୍ତି ବିକ୍ରମଙ୍କ ଓକିଲ। ସୋସିଆଲ ମିଡିଆକୁ ନେଇ ଅଷ୍ଟ୍ରେଲିଆର ବଡ଼ ପଦକ୍ଷେପ। 16 ବର୍ଷରୁ ବୟସରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ମନା। ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାରେ ବିଶ୍ୱର ପ୍ରଥମ ଦେଶ ପାଲଟିଲା ଅଷ୍ଟ୍ରେଲିଆ। ପିଲାଙ୍କୁ ସୋସିଆଲ ମିଡିଆକୁ ପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ସରକାର ଏହି ଐତିହାସିକ ପଦକ୍ଷେପ ନେଇଛନ୍ତି। ଟିକଟକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ସମେତ 10ଟି ବଡ଼ ପ୍ଲାଟଫର୍ମ ଏଥିରେ ସାମିଲ ଅଛି। ଯଦି ପ୍ଲାଟଫର୍ମଗୁଡ଼ିକ 16 ବର୍ଷରୁ କମ୍ ପିଲାଙ୍କୁ ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କୁ 49.5 ନିୟୁତ ଅଷ୍ଟ୍ରେଲୀୟ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ଅଭିଭାବକ ଏବଂ ଶିଶୁ ଅଧିକାର କର୍ମୀ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ଏହାକୁ ସମାଲୋଚନା କରିଛନ୍ତି। ଇଣ୍ଟେଲ କର୍ପୋରେସନ ସିଇଓ ଲିପ୍ ବୁଟେନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଏହି କମ୍ପାନୀ ସେମିକଣ୍ଡକ୍ଟର କ୍ଷେତ୍ରରେ ବଡ଼ ଧରଣର ନିବେଶ କରିବା ପାଇଁ ସଂକେତ ଦେଇଛି। ଅନ୍ୟପଟେ ଇଣ୍ଟେଲ ଟାଟା ଗ୍ରୁପ୍ ସହିତ ରହି ଏକ ଚୁକ୍ତି ସ୍ୱାକ୍ଷରିତ କରିଛି। ଆଗାମୀ ଦିନରେ ସେମିକଣ୍ଡକ୍ଟର ଉତ୍ପାଦନ ପାଇଁ ଟାଟା ଏବଂ ଇଣ୍ଟେଲ ଏକାଠି କାମ କରିବେ। ତେବେ ଏହାଦ୍ୱାରା ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତକୁ ବଡ଼ ଉପଲବ୍ଧି ମିଳିବ। ଏହା ପ୍ରଧାନମନ୍ତ୍ରୀଙ୍କ Make in India for the ୱାର୍ଲଡର ଅନୁରୂପ। କଳାକାରଙ୍କ ଅଟ୍ଟହାସ ଏବଂ ସଂଳାପରେ କମ୍ପୁଛି ଆଖଡ଼ା ସ୍ଥଳ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ଅଟ୍ଟହାସରେ କମ୍ପୁଛି ମଥୁରା ନଗରୀ। ଦେବକୀ ବସୁଦେବଙ୍କ ବିବାହ ଉଗ୍ରସେନଙ୍କ ଗାଦିଚ୍ୟୁତ ବିଷୟବସ୍ତୁ ଆଖଡ଼ାଶାଳାରେ ସମ୍ପନ୍ନ ହୋଇଛି। ସେପଟେ ଅମ୍ବାପାଲି ଗୋପପୁରରେ ସନ୍ଧ୍ୟା ହେଲେ ଶୁଭୁଛି ଶ୍ରୀକୃଷ୍ଣ ଓ ବଳରାମଙ୍କର ବାତ୍ସଲ୍ୟ ମମତାର ଗୀତ। ଶ୍ରୀକୃଷ୍ଣ, ରାଧା ଓ ଗୋପୀ ଗୋପାଙ୍ଗନାଙ୍କ ନୃତ୍ୟ ଗୀତରେ ମୁଖରିତ ହେଉଛି ସମଗ୍ର ଗୋପପୁର। ଆଖଡ଼ାଶାଳରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ବାତ୍ସଲ୍ୟ ମମତାରେ ବିଭୋର ହୋଇଛନ୍ତି ମାତା ଯଶୋଦା। ଆସନ୍ତା 26ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଶ୍ରୀକୃଷ୍ଣ ଓ ବଳରାମଙ୍କର ବାଲ୍ୟଲୀଳା ଏବଂ ବାତ୍ସଲ୍ୟ ପ୍ରେମରେ ଝୁମିବେ ସମଗ୍ର ଗୋପପୁରବାସୀ। 7 ଦିନ ଧରି ଅମ୍ବାପାଲି ପାଲଟିଯିବ ଗୋପପୁର। ଜିରା ନଦୀ ପାଲଟିବ ଯମୁନା ନଦୀ, ଆଉ ଯମୁନା ନଦୀରେ ମହାପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କର ହେବ ରାସଲୀଳା। ବରଗଡ଼ ଧନୁଯାତ୍ରାକୁ ନେଇ ଏବେଠାରୁ ଉତ୍ସାହ ବଢ଼ିଲାଣି। ଭଦ୍ରକ ମାଟିର ଗୌରବ ତଥା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 138ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ପାଳିତ ହୋଇଛି।
ଭଦ୍ରକ ଚାନ୍ଦବାଲି ବାଇପାସ୍ ନିକଟରେ ଥିବା କାନ୍ତକବିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଶିକ୍ଷାବିତ୍ ଯୋଗ ଦେଇଥିଲେ।